ରାଷ୍ଟ୍ରପତିଙ୍କ କାରରେ ନଥାଏ ନମ୍ବର ପ୍ଲେଟ୍। ବିଶେଷ କାରଣ ପାଇଁ କାରରେ ଦିଆଯାଏନି ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ସ୍ଥାନରେ ଥାଏ ଅଶୋକ ସ୍ତମ୍ଭ। ଭାରତରେ ପ୍ରତ୍ୟେକ ଯାନର ରେଜିଷ୍ଟ୍ରେସନ ନମ୍ବର ସହ ସବୁ ଗାଡ଼ିରେ ନମ୍ବର ପ୍ଲେଟ୍ ରହିଛି। ନମ୍ବର ପ୍ଲେଟ୍ ଦ୍ୱାରା ନିଜର ଗାଡ଼ିକୁ ସମସ୍ତେ ଚିହ୍ନଟ କରନ୍ତି। ଏହି ନମ୍ବର ପ୍ଲେଟ୍ ପାଇଁ ଠକ, ଅମାନିଆ ଗାଡ଼ି ଚାଳକ, ଲୁଟ୍ ଏସବୁକୁ ଧରିବାରେ ମଧ୍ୟ ପୋଲିସକୁ ସାହାଯ୍ୟ ମିଳେ। ଭାରତରେ ଆପଣଙ୍କୁ ପ୍ରତ୍ୟେକ କାରରେ ନମ୍ବର ପ୍ଲେଟ୍ ଦେଖିବାକୁ ମିଳିବ। ସାମାନ୍ୟ କେତେକ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କାରଗୁଡ଼ିକରେ ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। ଭାରତ ସରକାର ଏଥିପାଇଁ ମାନ୍ୟତା ମଧ୍ୟ ଦେଇଛନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ନମ୍ବର ପ୍ଲେଟ୍ ନଥିବା ଏହି କାର୍ କେଉଁ ଲୋକଙ୍କ ପାଖରେ ଅଛି? ବାସ୍ତବରେ ଭାରତରେ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳ ଏବଂ ଆହୁରି ଅନେକ ଭିଭିଆଇପିଙ୍କ କାରରେ ନମ୍ବର ପ୍ଲେଟ୍ ନଥାଏ। ରିପୋର୍ଟ ଅନୁଯାୟୀ ବିଦେଶ ମନ୍ତ୍ରାଳୟଙ୍କ ପାଖରେ ମଧ୍ୟ ଏହି ପ୍ରକାର କାର୍ ରହିଛି, ଯାହା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ରେ ଚାଲିଥାଏ। ଆପଣଙ୍କୁ ଜଣାଥିବ ଯେ କାରରେ ନମ୍ବର ପ୍ଲେଟ୍ ରେଜିଷ୍ଟର ଦ୍ୱାରା କାର୍ ମାଲିକର ପରିଚୟ ସହଜରେ ମିଳିପାରେ। ଏହି କାରର ବ୍ୟବହାର ବିଦେଶୀ ଅତିଥିଙ୍କୁ ନେବା ଆଣିବା ଏବଂ ବୁଲିବାରେ ବ୍ୟବହାର କରାଯାଇଥାଏ। ଭାରତରେ ଭିଭିଆଇପି କଲଚର ଶେଷ କରିବା ପାଇଁ ଲାଲ ବତିକୁ ହଟାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବ୍ରିଟିଶଙ୍କ ଦ୍ୱାରା ହୋଇଥିବା ନିୟମକୁ ମାନ୍ୟତା ଦିଆଯାଉଛି। ଏହି କାରଣରୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟର ରାଜ୍ୟପାଳ ଏବଂ କେତେକ ଭିଭିଆଇପି କାରରେ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ନଥାଏ। ସେମିତିରେ କହିବାକୁ ଗଲେ ସୁରକ୍ଷା ପାଇଁ ମଧ୍ୟ ଭିଭିଆଇପିଙ୍କ କାରରେ ନମ୍ବର ପ୍ଲେଟ୍ ଦିଆଯାଇନଥାଏ। ଏହି କାର୍ ମାନଙ୍କରେ ଆପଣଙ୍କୁ ନମ୍ବର ପ୍ଲେଟ୍ ଜାଗାରେ ଅଶୋକ ସ୍ତମ୍ଭ ଦେଖିବାକୁ ମିଳିବ। ସରକାର ବର୍ତ୍ତମାନ ଏହି ବିଷୟରେ ବିଚାର କରୁଛନ୍ତି। ଭିଭିଆଇପି ସଂସ୍କୃତିକୁ ଶେଷ କରିବା ପାଇଁ ବର୍ତ୍ତମାନ ଏହି କାର୍ ମାନଙ୍କରେ ମଧ୍ୟ ନମ୍ବର ପ୍ଲେଟ୍ କରିବାକୁ ବିଚାର କରାଯାଉଛି। ତେବେ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ। ତେଣୁ ସମ୍ମାନର ଚିହ୍ନ ଏବଂ ସର୍ବୋଚ୍ଚ ପଦର ମାନ୍ୟତା ପାଇଁ ରାଷ୍ଟ୍ରପତିଙ୍କ ଗାଡ଼ିରେ କୌଣସି ପଞ୍ଜୀକରଣ ନମ୍ବର ନାହିଁ। କେବଳ ଲାଲ ପ୍ଲେଟ୍ରେ ଅଶୋକ ସ୍ତମ୍ଭ ରହିଛି। ଏହାର ନିଜସ୍ୱ ପଞ୍ଜୀକରଣ ନମ୍ବର ରହିଛି। Bureau report, rising Odisha.